ଥମୁନି ସୀମାରେ ଆତଙ୍କବାଦୀଙ୍କ ଆକ୍ରମଣ। ସୁଯୋଗ ଦେଖି ଆତଙ୍କବାଦୀମାନେ କରୁଛନ୍ତି ଘନ ଘନ ଗୁଳିବର୍ଷଣ। ମାତ୍ର ସେମାନଙ୍କ ଉଦ୍ଦେଶ୍ୟ ହେଉନି ସଫଳ। ସୀମାରେ ମୁତୟନ ଯବାନ ଦେଉଛନ୍ତି ମୁହଁତୋଡ଼ ଜବାବ, ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରରେ। ଶନିବାର ଉତ୍ତର କାଶ୍ମୀର ବାରାମୁଲ୍ଲା ଜିଲ୍ଲା ୱାନିଗାମା ବାଲାରେ ହୋଇଥିଲା ଏନକାଉଣ୍ଟର। ଫଳରେ ଲସ୍କର ଏ ତାଇବାର ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ସେହିପରି ଦୁଇ ସେନା ଅଧିକାରୀ ଓ ପୋଲିସ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ସେନା ସ୍ନିଫର କୁକୁରର ମୃତ୍ୟୁ ହୋଇଛି। ଏନକାଉଣ୍ଟର ସ୍ଥାନରୁ AK-47 rifle, ଏକ ମାଗାଜିନ୍, 7 ରାଉଣ୍ଡ ଗୁଳି, ଗୋଟିଏ ଥାଳି ଓ ବ୍ୟାଗ୍ ଜବତ କରାଯାଇଛି। ସେହିପରି ବାରାମୁଲ୍ଲା ଜିଲ୍ଲାର ୱିନର ଅଞ୍ଚଳରେ ଆଉ ଏକ ଏନକାଉଣ୍ଟର ହୋଇଥିଲା। ଅନ୍ୟପକ୍ଷରେ ଜାମ୍ମୁ କାଶ୍ମୀର ବାରାମୁଲ୍ଲା ଜିଲ୍ଲା ସୋପରରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଖୁଫିଆ ଏଜେନ୍ସି ଦେଇଥିଲେ ରିପୋର୍ଟ। ରିପୋର୍ଟ ଆଧାରରେ ଯବାନମାନେ ଆଟାକ୍ ଲାଗି ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ଡାଙ୍ଗିୱାଚା ଅଧୀନ ହାଡ଼ିପୋରା ରାଫିଆବାଦରେ ସେନା ଓ ସିଆର୍ପିଏଫ୍ ପକ୍ଷରୁ କରାଯାଇଥିଲା ନାକାବନ୍ଦୀ। ଲୋରିହାମା ଲିଙ୍କ ରାସ୍ତାରୁ ହାଡ଼ିପୋରା ଆଡ଼କୁ ଆସୁଥିବା 2 ଜଣ ସନ୍ଦିଗ୍ଧଙ୍କୁ ଅଟକାଇଥିଲା ଯବାନ। ଆଉ ତାପରେ ଆରମ୍ଭ ହୋଇଥିଲା ଖାନତଲାସୀ। ଖାନତଲାସୀ ବେଳେ ଆତଙ୍କବାଦୀଙ୍କଠାରୁ ମିଳିଥିଲା 2ଟି ପିସ୍ତଲ, 2ଟି ମାଗାଜିନ୍। ସମ୍ପୃକ୍ତ ଆତଙ୍କବାଦୀ ଏଲ୍ଇଟିର ସଦସ୍ୟ ହୋଇଥିବା ହୋଇଥିଲା ସ୍ପଷ୍ଟ। ସେପଟେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟରେ ସମ୍ପୃକ୍ତ ଅଞ୍ଚଳରେ ଖାନତଲାସୀକୁ ଜୋରଦାର କରାଯାଇଛି। ପାକିସ୍ତାନ ଆତଙ୍କବାଦୀମାନେ ପୋଲିସ ଉପରେ ଆକ୍ରମଣ କରିବା ଲାଗି ସ୍ଥାନୀୟ ଯୁବକଙ୍କୁ ପ୍ରଲୋଭିତ କରୁଛନ୍ତି। ଆଉ ସୁଯୋଗ ଦେଖି ରାତିରେ ଅସ୍ଥିରତା ସୃଷ୍ଟି କରିବା ଲାଗି ମଧ୍ୟ ଅନୁପ୍ରବେଶ କରୁଛନ୍ତି, ଯାହାକୁ ନେଇ ସୀମାରେ କଡ଼ା ପ୍ରହରା ଉପରେ ଗୁରୁତ୍ୱ ଦିଆଯାଉଛି। Bureau report, News 8 Odia.